ଆମ ଓଡ଼ିଶାରେ ଏପରି ଏକ ଜାଗା ରହିଛି, ଯାହା ନଅଙ୍କ ଦୁର୍ଭିକ୍ଷ ସମୟରୁ ନିର୍ମାଣ ହୋଇଥିଲେ ବି ଏପର୍ଯ୍ୟନ୍ତ ମୁଣ୍ଡ ଟେକି ଠିଆ ହୋଇଛି। ସେଇ ଜାଗାଟି ହେଉଛି ସତର ଫୁକାର, ଯାହା ଭଦ୍ରକ ଜିଲ୍ଲାର ବେତାର ଗ୍ରାମ ପଞ୍ଚାୟତରେ ଅବସ୍ଥିତ। ତେବେ ନାଁଟି ଶୁଣିବାକୁ ଟିକେ ଅଜବ ଲାଗୁଥିବ ନିଶ୍ଚୟ। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଥିବ, କଣ ଏହି ସତର ଫୁକାର? ସତର ଫୁକାରର ଅର୍ଥ ହେଉଛି ଏଥିରେ 17ଟି ଫୁକାର ଅର୍ଥାତ୍ ଜଳ ନିଷ୍କାସନ ହେବାର ବାଟ ରହିଛି। ଏହା ଉଭୟ ବୈତରଣୀ ଓ କପାଳି ନଦୀର ମିଶ୍ରଣ ସ୍ଥଳୀ। ତଳେ କପାଳି ନଦୀର ପାଣି ପ୍ରବାହିତ ହେଉଥିବା ବେଳେ ଉପରେ ବୈତରଣୀ ନଦୀର ପାଣି ପ୍ରବାହିତ ହେଉଛି। ଆଖୁଆପଦା ବୈତରଣୀ ପାଖରୁ ଏହାର ଦୂରତ୍ୱ 17 ମାଇଲ ହୋଇଥିବାରୁ ଏହାର ନାଁ ସତର ଫୁକାର ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହୁଏ।
ଇଏ ହେଉଛି ଇଂରେଜ ସରକାର ଯେତେବେଳେ ରାଜନୀତି କରୁଥିଲା, ସେତେବେଳେ ଇଏ 1866 ମସିହା ବେଳେ ଆମର ଏଇ ଯେଉଁ ସତର ଫୁକାରିଆ ବୋଲି କହୁଛନ୍ତି, ଏ ସତର ଫୁକାର ପୋଲଟି ତିଆରି ହେଇଥିଲା। ତା'ର 17ଟା ସଟର ଅଛି, ଅର୍ଥାତ ଗେଟ୍ ଅଛି, 17ଟା ଗେଟ୍ ଅଛି। ଇଏ 1866 ମସିହା ବେଳେ ଇଏ ତିଆରି ହେଇଥିଲା। ଆଚ୍ଛା, ତାକୁ ଏଇଟା ଆଖୁଆପଦା ବୈତରଣୀ ନଈରୁ ସିଏ ଆସିଛି ଭଦ୍ରକ ସାଳନ୍ଦୀ ପର୍ଯ୍ୟନ୍ତ। ସାଳନ୍ଦୀ ପର୍ଯ୍ୟନ୍ତ ସେ ଏଇଟା ହେଉଛି 17 ମାଇଲ କେନାଲ। ସେଇଥିପାଇଁ ତାକୁ ଲୋକ ସତର ଫୁକାରିଆ କହୁଛନ୍ତି। କିନ୍ତୁ ତା'ର ରିଏଲି କଥା, 17 ଜଣ ଯେତେବେଳେ ଏଇ କେନାଲ ପୋଲଟା ଯେତେବେଳେ ହେଲା, ସେତେବେଳେ 17 ଜଣ ସେଠି କ'ଣ କରୁଥିଲେ ନା ଇଂରେଜମାନଙ୍କ ଗୁଳିର ସେ ମାନେ ତାଙ୍କୁ ଗୁଳିମାଡ଼ ହେଇଥିଲା। 17 ଜଣଙ୍କ ଉପରେ ଗୁଳିମାଡ଼ ହେଲା। ପ୍ରଥମତଃ ଜଗନ୍ନାଥ ବେହେରା ବୋଲିକି ମୋର ପରିବାର ଲୋକ, ହଁ, ଜଗନ୍ନାଥ ବେହେରା, ତାପରେ ଗୁଳିମାଡ଼ ହେଲା। ତା ପୁଅ ଦୈତାରୀ ବେହେରା, ସିଏ ଯାଇକି ଯେତେବେଳେ ବାପଲ ବୋଲି କହିକି ତାକୁ ଉଠେଇ ଦେଇଛି, ତାକୁ ମଧ୍ୟ ଗୋଟିଏ ଗୁଳି ମାଡ଼ ସେ କରିଥିଲେ। ବାପ ପୁଅ ଦୁଇ ଜଣଙ୍କର ସେଠି ମୃତ୍ୟୁ ହେଇଥିଲା, ଜଗନ୍ନାଥ ବେହେରା ଆଉ ତା ପୁଅ ଦୈତାରୀ ବେହେରା। ଆଚ୍ଛା, ଦୈତାରୀ ବେହେରାର ପୁଅ ହେଲା କିଏ ନା ଭୁବନାନନ୍ଦ ବେହେରା। କାହିଁକିନା ସେ 7 ଦିନ ଛୁଆ ହେଇଥିଲା। ସେ 7 ଦିନ ଛୁଆ, ମା ବିଧବା, ଗୋସାମା ବିଧବା, ବାପ ଗୋସାବାପ ମରିଗଲେ, 7 ଦିନ ଛୁଆ। ଆଚ୍ଛା, ତାଙ୍କର ଏଠି ଯେଉଁ ସବୁ ଲୋକ ସବୁ ଥିଲେ ଇଂରେଜମାନଙ୍କ ସାଙ୍ଗରେ ଫାଇଟିଂ କରିବାକୁ, ସେମାନେ ସବୁ ଆଉ ସାହସ କରିପାରିଲେନି।
କିନ୍ତୁ ଏହାର ନାମକରଣ ପଛରେ ଅନ୍ୟ ଏକ ରହସ୍ୟ ରହିଛି, ଯାହାର ଗୁମର ଫିଟାଇଛନ୍ତି ସେଠାକାର ଜଣେ ସ୍ଥାନୀୟ ବାସିନ୍ଦା। 1866 ମସିହା ନଅଙ୍କ ଦୁର୍ଭିକ୍ଷ ସମୟରେ ଓଡ଼ିଶାରେ ଚାଲିଥିଲା ଇଂରେଜମାନଙ୍କ ରାଜୁତି। ସେ ସମୟରେ ଇଂରେଜମାନେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅଧୀନରେ ଥିବା ଆଖୁଆପଦାଠାରୁ ଭଦ୍ରକ ଅଭିମୁଖେ ଆସିଥିବା ବେତାର ପଞ୍ଚାୟତଠାରେ 17 ଫୁକାର ଜଳ ନିଷ୍କାସନ ନିମନ୍ତେ ଏକ ପୋଲ ପାଇଁ କାମ ଆରମ୍ଭ କରିଥିଲେ। କିନ୍ତୁ ସେଠାକାର କିଛି ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଥିଲେ, ଯାହାଫଳରେ ଇଂରେଜମାନଙ୍କ ଗୁଳିରେ ସେଠାରେ 17 ଜଣ ପ୍ରାଣ ହରାଇଥିଲେ ଓ ପରେ ସେମାନଙ୍କ ନାମାନୁସାରେ ସେଠାରେ 17ଟି ଜଳ ନିଷ୍କାସନ ବାଟ ବା ଫୁକାର ରଖାଯାଇଛି। ସେବେଠାରୁ ଏହା ସତର ଫୁକାର ନାମରେ ନାମିତ। ଭଦ୍ରକରୁ ସାଇଶଙ୍କର ମହାକୁଟଙ୍କ ରିପୋର୍ଟ, ସମୟ ଲାଇଭ୍।